ଆନ୍ଦୋଳନରେ 112 କର୍ମଚାରୀ। ଜରୁରୀ ସେବା ନମ୍ବର 112 କର୍ମଚାରୀ ଆନ୍ଦୋଳନରେ ଥିବାରୁ ଜରୁରୀ ସେବା ପାଇବାରେ ଅସୁବିଧାରେ ପଡ଼ିପାରନ୍ତି ଲୋକେ। 5 ମାସ ହେଲା ଦରମା ମିଳିନଥିବା ଅଭିଯୋଗ କରି କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ନିଯୁକ୍ତି ଦେଇଥିବା ସଂସ୍ଥା କୌଣସି ପଦକ୍ଷେପ ନେଉନଥିବାରୁ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି 112 କର୍ମଚାରୀ।
ଯେ ଆପଣମାନେ କେତେ ବର୍ଷ ହେଲା ଚାକିରି କଲେଣି, କେଉଁ ଏଜେନ୍ସି ଥ୍ରୁରେ ଚାକିରି କଲେଣି, ଏବେ ଆପଣମାନଙ୍କର ଅସୁବିଧା କ'ଣ ହେଉଛି, ଆପଣମାନେ କାହା କାହା ସହାୟତାରେ 112?
ଏଇଟା ହେଉଛି ଆମର ହେଉଛି 5 ବର୍ଷ ହେଲାଣି, 2021ରୁ ଏବେଠୁ 2026 ହେଲାଣି। ଆଉ ଏଇଠି ଆମେ ହେଉଛି 5 ବର୍ଷ ହେଲାଣି, ଆମକୁ କେବେ ବି ଗୋଟିଏ ମାସ ଏମିତି ହେଇନି ଯେଉଁଥିରେ କି ଆମର ଠିକ୍ସେ ସାଲାରୀ ମିଳିଛି। ପ୍ରତି ମାସରେ ଆମେ ଜବ୍ କରିବୁ, 3 ମାସରେ ଥରେ ସାଲାରୀ ମିଳିବନି, ଆମେ ଯିବୁ ପଇସା ମାଗିକି ଆସିବୁ। ଓରିଏଣ୍ଟାଲ ସିକ୍ୟୁରିଟି ସର୍ଭିସ୍ ଆମର ଏଜେନ୍ସି ନେଇଛନ୍ତି, କିନ୍ତୁ 5 ବର୍ଷ ହେଲାଣି ଯେଉଁଟାକି ଆମକୁ ହଇରାଣ କରି ଚାଲିଛନ୍ତି ସେମାନେ। ଆମେ ବହୁତ ସହିଲୁ। ଆମେ ଏବେ ବସ୍ରେ ଯାଉଛୁ ଆସୁଛୁ, ରୁମ୍ ଭଡ଼ା ନେଇକି ରହୁଛୁ। ଏବେ ଆପଣ ତ ଜାଣିଛନ୍ତି ଯାହାକି ରେଟ୍ ବଢ଼ିଛି ସବୁ ଜିନିଷର, ଆମକୁ 12,000 ମିଳୁଛି, ସେଇଥିରେ ବି ଆମର ପଇସା ସେଥିରେ ଦେଉନାହାନ୍ତି, କିଛି ନାହିଁ। ତ ଆମକୁ ଯେଉଁଟାକି ଆମେ ଚାହୁଁଛୁ, ଆମକୁ ଆମେ କାମ ଯଦି କରୁଛୁ ପ୍ରତି ମାସରେ 10 ଭିତରେ ଆମକୁ ଦରମା ମିଳିଯାଉ। ଆଉ ସବୁ ଜାଗାରେ ଅଛି ଯେ ଦରମା ସାଙ୍ଗରେ EPF ପଇସା ବି କଟେ, ତ ଆମର EPF ପଇସା ବର୍ଷକର ମିଳିନି, ସେଇଟା କ'ଣ ପାଇଁ ହେଉଛି? ସବୁ ଜାଗାରେ ଆମର EPF ପଇସା ଆଉ ସାଲାରୀ ଏକା ସାଙ୍ଗରେ ଆସେ, ତ ଆମର ସେଇଟା ହେଉନି।
ଆପଣଙ୍କର 112କୁ କଲ୍ ଯଦି ଆମେ କରୁଛୁ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସହାୟତା ପାଇଁ ଆପଣମାନେ କାମ କରୁଛନ୍ତି, କିନ୍ତୁ ଆଜି ଯଦି ଆପଣ ଆନ୍ଦୋଳନ କରନ୍ତି ବା ଆପଣଙ୍କର ଅସୁବିଧା ହେଇଛି, ଏଜେନ୍ସି ସହିତ ଯୋଗାଯୋଗ କରିପାରିଥାନ୍ତେ, ସେମାନେ କ'ଣ ଉତ୍ତର ଦେଉଛନ୍ତି? ଏତେ ବଡ଼ ରାଜ୍ୟର ସେବା ବ୍ୟବସ୍ଥା ଯଦି ବନ୍ଦ ହେଇଯାଏ, ସାଧାରଣ ଲୋକ ହଇରାଣ ହେବେ।
ସାର୍, ଆମେ କାଲି ଯାଇଥିଲୁ ଏଜେନ୍ସି ପାଖକୁ, ସେ ଆମକୁ ଗୋଟେ କୋଶ୍ଚିନ୍ କରୁଛନ୍ତି, ଏମାନେ ଦେଉନାହାନ୍ତି କିଛି ଇନଫର୍ମେସନ୍। ଆମେ ଯଦି ସେଠିକି ଯାଉଛୁ, ସିଏ କହୁଛନ୍ତି ଏମାନେ ଦେଉନାହାନ୍ତି, ଏମାନେ କହୁଛନ୍ତି ତାଙ୍କର ଫଲ୍ଟ ଅଛି। ଆମେ ସେଥିପାଇଁ ବି ତାଙ୍କୁ କେଉଁ ଦିନଠୁ କହିଲୁଣି କି ଦୁଇ ଟିମ୍ ଆସ, ଆମେ ମିଶିକି କଥା ହେବା, କିଏ କ'ଣ କହୁଛି କ'ଣ ନାହିଁ। ସେ କେବେ ବି ଏକାଠି ହେଉନାହାନ୍ତି। ତ ଆମେ ପୁଣି ବି 10 ଦିନ ଲେଖିକି ଦେଇଥିଲେ, ଦେଖନ୍ତୁ ଏଇଥିରେ 10 ତାରିଖରେ ଆମକୁ ଦେବେ, ଯଦି ନ ଦେବେ ଆମେ ଷ୍ଟ୍ରାଇକ୍ କରିବୁ ବୋଲି, କିନ୍ତୁ ସିଏ ଶୁଣିଲେନି। କାଲି ତଥାପି ଆମେ ଯାଇଥିଲୁ, 2ଟା ଯାକେ ୱେଟ୍ କଲୁ କି ଦରମା ଆସିଯିବ ବୋଲି। ତଥାପି ଆମେ ଯାଇଥିଲୁ, ଯିଏ ଆମ ଏଜେନ୍ସି ତାଙ୍କ ଅଫିସକୁ ଯାଇ କହୁଥିଲୁ, ସେମାନେ କହୁଛନ୍ତି ଆମକୁ ଏମାନେ କିଛି ଇନଫର୍ମେସନ୍ ଦେଇନାହାନ୍ତି। ଆମେ ଯେମିତି ତାଙ୍କୁ କହିଲୁ କ'ଣ ଦେଇନାହାନ୍ତି, ଆପଣ ଚାଲନ୍ତୁ, ସେ ଯିଏ ଏଜେନ୍ସି ଯିଏ ଟେଣ୍ଡର ନେଇଛି ସେ କଲ୍ ଆମର ଜମାରୁ ଉଠଉନି।
ଆନ୍ଦୋଳନରେ 112 କର୍ମଚାରୀ। ଜରୁରୀ ସେବା ନମ୍ବର 112 କର୍ମଚାରୀ ଆନ୍ଦୋଳନରେ ଥିବାରୁ ଜରୁରୀ ସେବା ପାଇବାରେ ଅସୁବିଧାରେ ପଡ଼ିପାରନ୍ତି ଲୋକେ। 5 ମାସ ହେଲା ଦରମା ମିଳିନଥିବା ଅଭିଯୋଗ କରି କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ନିଯୁକ୍ତି ଦେଇଥିବା ସଂସ୍ଥା କୌଣସି ପଦକ୍ଷେପ ନେଉନଥିବାରୁ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି 112 କର୍ମଚାରୀ।
ଯେ ଆପଣମାନେ କେତେ ବର୍ଷ ହେଲା ଚାକିରି କଲେଣି, କେଉଁ ଏଜେନ୍ସି ଥ୍ରୁରେ ଚାକିରି କଲେଣି, ଏବେ ଆପଣମାନଙ୍କର ଅସୁବିଧା କ'ଣ ହେଉଛି, ଆପଣମାନେ କାହା କାହା ସହାୟତାରେ 112?
ଏଇଟା ହେଉଛି ଆମର ହେଉଛି 5 ବର୍ଷ ହେଲାଣି, 2021ରୁ ଏବେଠୁ 2026 ହେଲାଣି। ଆଉ ଏଇଠି ଆମେ ହେଉଛି 5 ବର୍ଷ ହେଲାଣି, ଆମକୁ କେବେ ବି ଗୋଟିଏ ମାସ ଏମିତି ହେଇନି ଯେଉଁଥିରେ କି ଆମର ଠିକ୍ସେ ସାଲାରୀ ମିଳିଛି। ପ୍ରତି ମାସରେ ଆମେ ଜବ୍ କରିବୁ, 3 ମାସରେ ଥରେ ସାଲାରୀ ମିଳିବନି, ଆମେ ଯିବୁ ପଇସା ମାଗିକି ଆସିବୁ। ଓରିଏଣ୍ଟାଲ ସିକ୍ୟୁରିଟି ସର୍ଭିସ୍ ଆମର ଏଜେନ୍ସି ନେଇଛନ୍ତି, କିନ୍ତୁ 5 ବର୍ଷ ହେଲାଣି ଯେଉଁଟାକି ଆମକୁ ହଇରାଣ କରି ଚାଲିଛନ୍ତି ସେମାନେ। ଆମେ ବହୁତ ସହିଲୁ। ଆମେ ଏବେ ବସ୍ରେ ଯାଉଛୁ ଆସୁଛୁ, ରୁମ୍ ଭଡ଼ା ନେଇକି ରହୁଛୁ। ଏବେ ଆପଣ ତ ଜାଣିଛନ୍ତି ଯାହାକି ରେଟ୍ ବଢ଼ିଛି ସବୁ ଜିନିଷର, ଆମକୁ 12,000 ମିଳୁଛି, ସେଇଥିରେ ବି ଆମର ପଇସା ସେଥିରେ ଦେଉନାହାନ୍ତି, କିଛି ନାହିଁ। ତ ଆମକୁ ଯେଉଁଟାକି ଆମେ ଚାହୁଁଛୁ, ଆମକୁ ଆମେ କାମ ଯଦି କରୁଛୁ ପ୍ରତି ମାସରେ 10 ଭିତରେ ଆମକୁ ଦରମା ମିଳିଯାଉ। ଆଉ ସବୁ ଜାଗାରେ ଅଛି ଯେ ଦରମା ସାଙ୍ଗରେ EPF ପଇସା ବି କଟେ, ତ ଆମର EPF ପଇସା ବର୍ଷକର ମିଳିନି, ସେଇଟା କ'ଣ ପାଇଁ ହେଉଛି? ସବୁ ଜାଗାରେ ଆମର EPF ପଇସା ଆଉ ସାଲାରୀ ଏକା ସାଙ୍ଗରେ ଆସେ, ତ ଆମର ସେଇଟା ହେଉନି।
ଆପଣଙ୍କର 112କୁ କଲ୍ ଯଦି ଆମେ କରୁଛୁ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସହାୟତା ପାଇଁ ଆପଣମାନେ କାମ କରୁଛନ୍ତି, କିନ୍ତୁ ଆଜି ଯଦି ଆପଣ ଆନ୍ଦୋଳନ କରନ୍ତି ବା ଆପଣଙ୍କର ଅସୁବିଧା ହେଇଛି, ଏଜେନ୍ସି ସହିତ ଯୋଗାଯୋଗ କରିପାରିଥାନ୍ତେ, ସେମାନେ କ'ଣ ଉତ୍ତର ଦେଉଛନ୍ତି? ଏତେ ବଡ଼ ରାଜ୍ୟର ସେବା ବ୍ୟବସ୍ଥା ଯଦି ବନ୍ଦ ହେଇଯାଏ, ସାଧାରଣ ଲୋକ ହଇରାଣ ହେବେ।
ସାର୍, ଆମେ କାଲି ଯାଇଥିଲୁ ଏଜେନ୍ସି ପାଖକୁ, ସେ ଆମକୁ ଗୋଟେ କୋଶ୍ଚିନ୍ କରୁଛନ୍ତି, ଏମାନେ ଦେଉନାହାନ୍ତି କିଛି ଇନଫର୍ମେସନ୍। ଆମେ ଯଦି ସେଠିକି ଯାଉଛୁ, ସିଏ କହୁଛନ୍ତି ଏମାନେ ଦେଉନାହାନ୍ତି, ଏମାନେ କହୁଛନ୍ତି ତାଙ୍କର ଫଲ୍ଟ ଅଛି। ଆମେ ସେଥିପାଇଁ ବି ତାଙ୍କୁ କେଉଁ ଦିନଠୁ କହିଲୁଣି କି ଦୁଇ ଟିମ୍ ଆସ, ଆମେ ମିଶିକି କଥା ହେବା, କିଏ କ'ଣ କହୁଛି କ'ଣ ନାହିଁ। ସେ କେବେ ବି ଏକାଠି ହେଉନାହାନ୍ତି। ତ ଆମେ ପୁଣି ବି 10 ଦିନ ଲେଖିକି ଦେଇଥିଲେ, ଦେଖନ୍ତୁ ଏଇଥିରେ 10 ତାରିଖରେ ଆମକୁ ଦେବେ, ଯଦି ନ ଦେବେ ଆମେ ଷ୍ଟ୍ରାଇକ୍ କରିବୁ ବୋଲି, କିନ୍ତୁ ସିଏ ଶୁଣିଲେନି। କାଲି ତଥାପି ଆମେ ଯାଇଥିଲୁ, 2ଟା ଯାକେ ୱେଟ୍ କଲୁ କି ଦରମା ଆସିଯିବ ବୋଲି। ତଥାପି ଆମେ ଯାଇଥିଲୁ, ଯିଏ ଆମ ଏଜେନ୍ସି ତାଙ୍କ ଅଫିସକୁ ଯାଇ କହୁଥିଲୁ, ସେମାନେ କହୁଛନ୍ତି ଆମକୁ ଏମାନେ କିଛି ଇନଫର୍ମେସନ୍ ଦେଇନାହାନ୍ତି। ଆମେ ଯେମିତି ତାଙ୍କୁ କହିଲୁ କ'ଣ ଦେଇନାହାନ୍ତି, ଆପଣ ଚାଲନ୍ତୁ, ସେ ଯିଏ ଏଜେନ୍ସି ଯିଏ ଟେଣ୍ଡର ନେଇଛି ସେ କଲ୍ ଆମର ଜମାରୁ ଉଠଉନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।